କୁଆଡେ ଗଲେ ଭୀକେ ପାଣ୍ଡିଆନ୍? ନିର୍ବାଚନ ହାରିବା ପରେ ଭୀକେ ପାଣ୍ଡିଆନଙ୍କ ଆଉ ଦର୍ଶନ ମିଳୁନି। ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଏକାକୀ ମଙ୍ଗ ଧରୁଥିଲେ। ହେଲିକପ୍ଟରରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯାଉଥିଲେ, ଏକାକୀ ନିର୍ବାଚନୀ ପ୍ରଚାର କରୁଥିଲେ। ଏମିତିକି ଯେଉଁ ନିର୍ବାଚନ ମଣ୍ଡଳୀକୁ ଯାଉଥିଲେ, ସେ ନିର୍ବାଚନ ମଣ୍ଡଳୀର ନେତା ଏବଂ ବିଧାୟକ ପ୍ରାର୍ଥୀ ବିଧାୟକମାନେ ମଧ୍ୟ ଷ୍ଟେଜ୍ ଉପରେ ଉପସ୍ଥିତ ନଥିଲେ। ସେ ଏକାକୀ ଷ୍ଟେଜ୍ ଚଢ଼ୁଥିଲେ ଏବଂ ଏକାକୀ ପ୍ରଚାର ପ୍ରସାର କରି ପୁଣି ଫେରୁଥିଲେ। ଅର୍ଥାତ୍ ନିର୍ବାଚନ ସମୟରେ ଏକା ହିଁ ସାରା ଓଡ଼ିଶାରେ ପ୍ରଚାର ଜାରି ରଖିଥିଲେ ଭୀକେ ପାଣ୍ଡିଆନ୍। ପରବର୍ତ୍ତୀ ସମୟରେ ପାଣ୍ଡିଆନକୁ ବିରୋଧ କରିଥିଲା ବିଜେପି ଏବଂ ପାଣ୍ଡିଆନ ଜଣେ ତାମିଲ ଲୋକ, ସେ ଆସି ଓଡ଼ିଶାରେ ପ୍ରଚାର କରୁଛି, ଓଡ଼ିଶାର ସ୍ୱାଭିମାନ ନଷ୍ଟ ହେଉଛି ବୋଲି ଏମିତି ଅନେକ ଅଭିଯୋଗ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପି ଏବଂ କଂଗ୍ରେସ ଆଣିଥିଲେ। ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ପାଣ୍ଡିଆନଙ୍କ ଏକାକୀ ପ୍ରଚାରକୁ ଗ୍ରହଣ କରିନଥିଲେ ଏବଂ ବିଜେଡିକୁ ସରକାରରୁ ହଟାଇ ଦେଇଥିଲେ। 24 ବର୍ଷର ସରକାର ବିଜେଡି ହଟିବା ପରେ ଭାରତୀୟ